ହାଏ ସାଙ୍ଗମାନେ, ମୋର ନଲେଜ ୱାର୍ଲଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ଆଜି ମୁଁ ତ୍ରିଭୁଜ ଉପରେ ହିଁ ଏ ଭିଡ଼ିଓଟି ବନେଇଛି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବୁଝିପାରିବେ। ତ୍ରିଭୁଜ କ'ଣ? ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ କୁହାଯାଏ। ଏଇଟାକୁ ଆମେ ଗୋଟେ ତ୍ରିଭୁଜ କହିବା, କିନ୍ତୁ ଏଇଟାକୁ ଗୋଟେ ତ୍ରିଭୁଜ କହିବା କି? କହିବା ନାହିଁ। କାହିଁକି ନା ଏଇ ତ୍ରିଭୁଜ ତିନୋଟି ବାହୁ ଦ୍ୱାରା ଟୋଟାଲ ଉପରେ ଆବଦ୍ଧ ହେଇଯାଇଛି, କିନ୍ତୁ ଏଇ ତ୍ରିଭୁଜ ଦୁଇଟା ବାହୁ, ଏଇ ତିନିଟା ବାହୁ, ଏ ବାହୁଟା ଇଆଡ଼େ ଆସିଛି ହେରି, ମାନେ ଆବଦ୍ଧ ହେଇନି, ଗ୍ୟାପ୍ ଅଛି। ତେଣୁ ଏଇଟା ତ୍ରିଭୁଜ ନୁହେଁ, ଏଇଟା ତ୍ରିଭୁଜ। ତାର ନାଁ ଦେଇଦେବା ABC। ମୁଁ ସଂଜ୍ଞାଟା ଲେଖିଦେଉଛି। ତ୍ରିଭୁଜ କାହାକୁ କୁହାଯାଏ? ତ୍ରିଭୁଜର ବାହୁ କେତୋଟି? ତିନୋଟି ବାହୁ। ତାର ନାଁ ଆମେ ଦେଇଦେବା AB ଗୋଟେ ବାହୁ, BC ଗୋଟେ ବାହୁ, AC ଗୋଟେ ବାହୁ। କେତୋଟି ଶୀର୍ଷବିନ୍ଦୁ ଅଛି? ତିନୋଟି ଶୀର୍ଷବିନ୍ଦୁ। କିଏ କିଏ? ଏ ଗୋଟେ ଶୀର୍ଷବିନ୍ଦୁ, ବି ଗୋଟେ ଶୀର୍ଷବିନ୍ଦୁ, ସି ଗୋଟେ ଶୀର୍ଷବିନ୍ଦୁ। ଏଇ ଯେଉଁ ବିନ୍ଦୁ ଗୁଡ଼ାକ ବୁଝିପାରିଲ? କୋଣ କେତୋଟି ଅଛି? ତିନୋଟି କୋଣ। ଇଏ ଗୋଟେ କୋଣ, ଇଏ ଗୋଟେ କୋଣ, ଇଏ ଗୋଟେ କୋଣ। ତାମାନେ ଏ କୋଣ, ବି କୋଣ, ସି କୋଣ। ବୁଝିପାରିଲ? ବାହୁ ଦୃଷ୍ଟିରୁ ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ସମବାହୁ ତ୍ରିଭୁଜ, ଦୁଇରେ ହେଲା ବିଷମବାହୁ ତ୍ରିଭୁଜ, ତିନି ହେଲା ସମଦ୍ୱିବାହୁ ତ୍ରିଭୁଜ। ଏବେ ଆମେ ସମବାହୁ ତ୍ରିଭୁଜ ବିଷୟରେ ପଢ଼ିବା। ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁ ପରସ୍ପର ସମାନ, ସେହି ତ୍ରିଭୁଜକୁ ସମବାହୁ ତ୍ରିଭୁଜ କହିବା। ଦେଖ, ଇଏ ଗୋଟେ ତ୍ରିଭୁଜ ହେଲା, ମନେକର ମୁଁ ନାଁ ଦେଇଦେଲି PQR। ଏ ବାହୁ, ଏ ବାହୁ, ଏ ବାହୁ, ତିନୋଟି ଯାକ ବାହୁ ତାର ସମାନ। ମନେକର ଏଇଟା 5 ସେଣ୍ଟିମିଟର, ଏଇଟା ମଧ୍ୟ 5 ସେଣ୍ଟିମିଟର, ଏଇଟା ମଧ୍ୟ 5 ସେଣ୍ଟିମିଟର। ତୁମେ ଯେତିକି ବି ନେବ, ତିନିଟା ଯାକ ବାହୁ ସମାନ। ତାର ଆମେ ପରିସୀମାର ସୂତ୍ରଟା ବାହାର କରିବା। ପରିସୀମା କ'ଣ ନା ଏ ବାହୁ ପ୍ଲସ୍ ଏ ବାହୁ ପ୍ଲସ୍ ଏ ବାହୁ। ଆମେ ତିନି ଥର ମିଶାଉଛେ ନା ବାହୁଟାକୁ, ତାହେଲେ ତିନି ଗୁଣନ ବାହୁ। ସମବାହୁ ତ୍ରିଭୁଜର ବାହୁ ଦେଇଛି, କିନ୍ତୁ ଉଚ୍ଚତା ବୋଲେ ଏଇଗୁଡ଼ାକ ପଚାରିଛି। ତାହେଲେ ଆମେ ତାର ସୂତ୍ର କେମିତି ବାହାର କରିବା? ଉଚ୍ଚତା ସମାନ √3/2 ଇଣ୍ଟୁ ବାହୁ। ମନେକର ଉଚ୍ଚତା ଦେଇଛି, ବାହୁ ପଚାରିଛି, ତାହେଲେ ଆମେ କେମିତି ବାହାର କରିବା? ବାହୁ ସମାନ 2 ବିଭକ୍ତ √3 ଇଣ୍ଟୁ ଉଚ୍ଚତା। ଏବେ ଆମେ କ୍ଷେତ୍ରଫଳ ବାହାର କରିବା। ମନେକର ଏ ସମବାହୁ ତ୍ରିଭୁଜରେ ବାହୁ ଦେଇଛି, ହେଲା, ବାହୁ ଦେଇଛି, ତାହେଲେ ଆମେ କ୍ଷେତ୍ରଫଳ କେମିତି ବାହାର କରିବା? ତାର ସୂତ୍ର √3/4 ଇଣ୍ଟୁ ବାହୁର ସ୍କୋୟାର। ମନେକର ଉଚ୍ଚତା ଦେଇଛି, ବାହୁ ଦେଇନି, କେବଳ ଉଚ୍ଚତା ଦେଇଛି, ପଚାରିଛି କ୍ଷେତ୍ରଫଳ। ତାହେଲେ ଉଚ୍ଚତା ଯଦି ଆମର ଦତ୍ତ ଥିବ ବା ଦେଇଥିବ, କ୍ଷେତ୍ରଫଳର ସୂତ୍ର ହେଲା 1 ବିଭକ୍ତ √3 ଇଣ୍ଟୁ ଏଚ୍ର ସ୍କୋୟାର ବା ଉଚ୍ଚତାର ସ୍କୋୟାର। ଆଉ ଗୋଟେ କଥା ମନେ ରଖ, ସମବାହୁ ତ୍ରିଭୁଜରେ ଆମେ ଜାଣିଲେ ତିନୋଟି ଯାକ ବାହୁ ସମାନ। ତିନୋଟି ଯାକ ବାହୁ ଯେମିତି ସମାନ, ତାର ସମ୍ମୁଖୀନ କୋଣ, ଏହାର ସମ୍ମୁଖୀନ କୋଣ ଏଇଟା, ଆର ସମ୍ମୁଖୀନ କୋଣ ଏଇଟା, ଆର ସମ୍ମୁଖୀନ କୋଣ ଏଇଟା। ତାମାନେ ଯେମିତି ତିନୋଟି ବାହୁ ସମାନ, ସେମିତି ତାର ତିନୋଟି ଯାକ କୋଣ ମଧ୍ୟ ସମାନ। ତାପରେ ବିଷମବାହୁ ତ୍ରିଭୁଜ। ଯେଉଁ ତ୍ରିଭୁଜର ତିନି ବାହୁ ପରସ୍ପର ଅସମାନ, ତାହାକୁ ବିଷମବାହୁ ତ୍ରିଭୁଜ କହିବା। ମନେକର ଇଏ ଗୋଟେ ତ୍ରିଭୁଜ ଦେଲା, ତାର ତିନୋଟି ଯାକ ବାହୁ ଅସମାନ। ମନେକର ଏଇଟା 5 ସେଣ୍ଟିମିଟର, ଏଇଟା 4 ସେଣ୍ଟିମିଟର, ଏଇଟା 8 ସେଣ୍ଟିମିଟର। ମାନେ ଏମିତି ତିନିଟା ଯାକ ବାହୁ ପରସ୍ପର ମାନେ ସମାନ ନୁହନ୍ତି, ଅସମାନ। ଆମେ ଏହାର ପରିସୀମା କେମିତି ବାହାର କରିବା? ପରିସୀମାକୁ ସାଧାରଣତଃ ବିଷମବାହୁ ତ୍ରିଭୁଜରେ 2S ବୋଲି ଧରନ୍ତି ପରିସୀମାକୁ। ତାହେଲେ ଅର୍ଦ୍ଧ ପରିସୀମା, ପରିସୀମାର ଅଧା ମାନେ 2Sର ଅଧା କେତେ ହେଇଯିବ? ଏସ୍। ବୁଝିପାରିଲ?
ପରିସୀମା ହେଲେ ଏ ବାହୁ, ଏ ବାହୁ, ଏ ବାହୁ। ମନେକର ଏ ବାହୁକୁ ଏ ଧର, ଏ ବାହୁକୁ ବି ଧର, ଏ ବାହୁକୁ ସି ଧର, ତାହେଲେ କେତେ ହେଇଯିବ? A plus B plus C। ତାହେଲେ ଅର୍ଦ୍ଧ ପରିସୀମା ହେଲା ବେଳକୁ କେତେ ହେଇଯିବ ନା ଏସ୍। ଯଦି 2S A plus B plus C, ଅର୍ଦ୍ଧ ପରିସୀମା ହେଲା ବେଳକୁ ତାର ଅଧା ହେଲା। ଅଧା ମାନେ A plus B plus C divided 2। ବୁଝିପାରିଲ? ଏବେ ଆମେ କ୍ଷେତ୍ରଫଳ ଜାଣିବା। କ୍ଷେତ୍ରଫଳର ସୂତ୍ର, କ୍ଷେତ୍ରଫଳ is equal to S, S minus A, S minus B, S minus C ର ରୁଟ୍ ଓଭର। ବୁଝିପାରିଲ? ଏସ୍ ମାନେ ଆମେ ଯେଉଁ ବାହାର କରିଥିବା ଅର୍ଦ୍ଧ ପରିସୀମା, ସେ ଅର୍ଦ୍ଧ ପରିସୀମା ଇଣ୍ଟୁ ଏସ୍ ମାନେ ସେ ଅର୍ଦ୍ଧ ପରିସୀମା ମାଇନସ୍ ଗୋଟେ ବାହୁ, ଅର୍ଦ୍ଧ ପରିସୀମା ମାଇନସ୍ ଆଉ ଗୋଟେ ବାହୁ, ଅର୍ଦ୍ଧ ପରିସୀମା ମାଇନସ୍ ସି ବା ତୃତୀୟ ବାହୁଟା। ଟୋଟାଲ ଉପରେ ଆହାର ବିୟୋଗ ଫଳ, ଆହାର ବିୟୋଗ ଫଳ, ଆହାର ବିୟୋଗ ଫଳ କାଢ଼ିଦେବା। ଯେତିକି ବାହାରିଲା ଟୋଟାଲ ଉପରେ ସବୁତିକ ଗୁଣିଦେବା, ତାର ରୁଟ୍ ଓଭର ବାହାର କରିବା। ଆଉ ଗୋଟେ କଥା ମନେ ରଖ, ବିଷମବାହୁ ତ୍ରିଭୁଜରେ ଯେମିତି ତିନୋଟି ଯାକ ବାହୁ ଅସମାନ, ତାର ତିନୋଟି ଯାକ କୋଣ ମଧ୍ୟ ଅସମାନ। ଏବେ ଆମେ ପଢ଼ିବା ସମଦ୍ୱିବାହୁ ତ୍ରିଭୁଜ କାହାକୁ କୁହାଯାଏ। ଯେଉଁ ତ୍ରିଭୁଜର ଦୁଇଟି ବାହୁ ପରସ୍ପର ସମାନ, ତାହାକୁ ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ। ଫର୍ ଏକ୍ଜାମ୍ପଲ୍, ଇଏ ଗୋଟେ ତ୍ରିଭୁଜ, ମନେକର ତାର ନାଁ ଦେଇଦିଅ XYZ। ଏ ବାହୁ ସହିତ ଏ ବାହୁ ସମାନ, ଏ ବାହୁଟା ଅସମାନ ଅଛି, ହେଲା। ତାହେଲେ ଏଇ ଯେଉଁ ସମାନ ବାହୁର ବା ଏଇ ବାହୁର ସମ୍ମୁଖୀନ କୋଣ ଏଇଟା, ଏ ବାହୁର ସମ୍ମୁଖୀନ କୋଣ ଏଇଟା। ଯଦି ଯେଉଁ ବାହୁ ସମାନ ଥିବ, ସେ ଦୁଇଟା ବାହୁର ସଂଲଗ୍ନ କୋଣ ଦ୍ୱୟ ମଧ୍ୟ ସମାନ ହେବ। ଏ ବାହୁର ସଂଲଗ୍ନ କୋଣ ଏଇଟା, ଏ ବାହୁର ସଂଲଗ୍ନ କୋଣ ଏଇଟା। ତେଣୁ ଏ ଦୁଇଟା ବାହୁ ଯେହେତୁ ସମାନ, ତେଣୁ ଏ ଦୁଇଟା କୋଣ ମଧ୍ୟ ସମାନ ହେଇଥିବ। ବୁଝିପାରିଲ? ପରିସୀମା ସମାନେ ଯଦି ମନେକର ଏଇଟାକୁ ଏ ଧରିଲେ, ଏଇଟାକୁ ବି ଧରିଲେ, ଏଇଟାକୁ ସି ଧରିଲେ, ତାହେଲେ ପରିସୀମା ହେଇଯିବ A plus B plus C ବା ତିନୋଟି ଯାକ ବାହୁର ସମଷ୍ଟି, ଏ ବାହୁ ପ୍ଲସ୍ ଏ ବାହୁ ପ୍ଲସ୍ ଏ ବାହୁ। କ୍ଷେତ୍ରଫଳର ସୂତ୍ର, କ୍ଷେତ୍ରଫଳ ସମାନେ ଭୂମି ଇଣ୍ଟୁ ଉଚ୍ଚତା ଡିଭାଇଡେଡ଼ ଟୁ, ବା ଆଉ କ'ଣ ଲେଖିପାରିବା, ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ବର୍ଗ ଏକକ। ବୁଝିପାରିଲ? କୋଣ ଦୃଷ୍ଟିରୁ ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ସମକୋଣୀ ତ୍ରିଭୁଜ, ଦୁଇରେ ହେଲା ସୂକ୍ଷ୍ମକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ। ଏବେ ଆମେ ପଢ଼ିବା ସମକୋଣୀ ତ୍ରିଭୁଜ। ଯେଉଁ ତ୍ରିଭୁଜର ଗୋଟିଏ କୋଣ 90 ଡିଗ୍ରୀ, ସେଇ ତ୍ରିଭୁଜକୁ ସମକୋଣୀ ତ୍ରିଭୁଜ କହିବା। ଦେଖ, ଏଇଟା ହେଉଛି ଗୋଟେ ସମକୋଣୀ ତ୍ରିଭୁଜ, ଏଇ କୋଣଟା ହେଉଛି 90 ଡିଗ୍ରୀ। ଯଦି ଏଇ ଦୁଇଟା 90 ଡିଗ୍ରୀ, ତୁମେମାନେ ନିଜେ କୁହ, ଏଇ ଦୁଇଟା କୋଣର ସମଷ୍ଟି କେତେ ଡିଗ୍ରୀ ହେବ? 90 ଡିଗ୍ରୀ ହେବ। କାରଣ ଆମେ ଜାଣିଛେ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ଇଏ ଅଲରେଡ଼ି 90 ଡିଗ୍ରୀ ପଳେଇଲା, ତେଣୁ ଅଟୋମେଟିକ୍ ଏଇ ଦୁଇଟା ଯାକ କୋଣର ସମଷ୍ଟି 90 ଡିଗ୍ରୀ ହେବ। ତାହେଲେ ଏ ଦୁଇଟା କୋଣର ସମଷ୍ଟି ଯେଉଁ 90 ଡିଗ୍ରୀ ହେବ, ଏ ଦୁଇଟା ଯାକ କ'ଣ ସୂକ୍ଷ୍ମ କୋଣ ହେଇଯିବ। ବୁଝିପାରୁଛ ତ? ସୂକ୍ଷ୍ମ କୋଣ କାହାକୁ କୁହାଯାଏ ମୁଁ ଜଷ୍ଟ ଏନେ ଟିକେ ପରେ ବୁଝେଇବି, କିନ୍ତୁ ମନେ ରଖ, ଟିକେ ଜଷ୍ଟ ହିଣ୍ଟସ୍ ଦେଇଦେଉଛି। ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍,
ତାକୁ ସୂକ୍ଷ୍ମ କୋଣ କହିବା।
ତାହେଲେ ଏ ଦୁଇଟା କୋଣର ସମଷ୍ଟି ଯଦି 90 ଡିଗ୍ରୀ ହେଉଛି, ତାହେଲେ ଏ ଦୁଇଟା ଯାକ କୋଣ ସିଓର 90 ଡିଗ୍ରୀରୁ କମ୍ ହେଇଥିବ। ତେଣୁ ଏ ଦୁଇଟା କୋଣ ହେଇଯିବ ସୂକ୍ଷ୍ମ କୋଣ। ତାହେଲେ ତୁମକୁ ଯଦି ପଚରାଯାଏ, ଗୋଟେ ସମକୋଣୀ ତ୍ରିଭୁଜରେ କେତୋଟା ସମକୋଣ ଆଉ କେତୋଟି ସୂକ୍ଷ୍ମ କୋଣ ଅଛି, ହାର୍ଡଲି ଲେଖିପାରିବ ଏକଟି ସମକୋଣ, ଦୁଇଟି ସୂକ୍ଷ୍ମ କୋଣ ଅଛି। ବୁଝିପାରିଲ? ପିଥାଗୋରସ୍ ଥିଓରି ଅନୁସାରେ ଏଇଟା ପିଲେ ଭୂମି ବା ବି, ଏଇଟା କର୍ଣ୍ଣ ଏଚ୍, ଲମ୍ବ ପି। ପିଥାଗୋରିୟସ୍ ଥିଓରି ଅନୁସାରେ ପିର ସ୍କୋୟାର ପ୍ଲସ୍ ବିର ସ୍କୋୟାର is equal to ଏଚ୍ର square. ବୁଝିପାରିଲ? ଏଚ୍ ଯଦି ପଚରାଯିବ, ତାହେଲେ ପିର ସ୍କୋୟାର ପ୍ଲସ୍ ବିର ସ୍କୋୟାରର ରୁଟ୍ ଓଭର ସମାନ ଏଚ୍। ସେମିତି ଏଚ୍ର ସ୍କୋୟାର ମାଇନସ୍ ବିର ସ୍କୋୟାର is equal to Pir square. ବୁଝିପାରିଲ? ଏଚ୍ର ସ୍କୋୟାର ମାଇନସ୍ ବିର ସ୍କୋୟାର ସମାନ ପିର ସ୍କୋୟାର। ତାହେଲେ ଏଚ୍ ସ୍କୋୟାର ମାଇନସ୍ ବିର ସ୍କୋୟାର ରୁଟ୍ ଓଭର ହେଇଯିବ ପି। ସେମିତି ଏଚ୍ର ସ୍କୋୟାର ମାଇନସ୍ ପିର ସ୍କୋୟାର is equal to Veer square. ଏଇ ଏଚ୍ର ସ୍କୋୟାର ସହିତ ଯଦି ଆମେ ଏଇଟା ଫେଡ଼ିଦେବା, ତାହେଲେ ଏଇ ବିଟା ବା ବେସ୍ ପାଇଯିବା। ଏଚ୍ର ସ୍କୋୟାର ମାଇନସ୍ ପିର ସ୍କୋୟାର ରୁଟ୍ ଓଭର ସମାନ ବି। ଏହାର କ୍ଷେତ୍ରଫଳର ସୂତ୍ର କ'ଣ? କ୍ଷେତ୍ରଫଳ ମୁଁ ଏଇଠି ଲେଖିଦେଉଛି, ହେଲା, ସମାନେ ହାଫ୍ ଇଣ୍ଟୁ ବି ଇଣ୍ଟୁ ପି ବର୍ଗ ଏକକ। ବୁଝିପାରିଲ? ସୂକ୍ଷ୍ମକୋଣୀ ତ୍ରିଭୁଜ। ଯେଉଁ ତ୍ରିଭୁଜର ତିନୋଟି ଯାକ କୋଣ ସୂକ୍ଷ୍ମକୋଣ, ସେଇ ତ୍ରିଭୁଜକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କହିବା। ସୂକ୍ଷ୍ମକୋଣ: ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ ଓ 90 ଡିଗ୍ରୀରୁ କମ୍, ସେଇ କୋଣକୁ ଆମେ ସୂକ୍ଷ୍ମକୋଣ କହିବା। ଇଏ ଗୋଟେ ତ୍ରିଭୁଜ ହେଲା। ଆର ତିନୋଟି ଯାକ କୋଣ ସୂକ୍ଷ୍ମକୋଣ ହେଉଛି ନା ନାହିଁ, ମୁଁ ଉଦାହରଣ ଦେଇଦେଉଛି, ବୁଝିଯିବ। ମନେକର ଏ କୋଣଟି ହେଉଛି 75 ଡିଗ୍ରୀ। ବୁଝିପାରିଲ? ସୂକ୍ଷ୍ମ କୋଣ ହେବ ତିନୋଟି ଯାକ କହିଥିଲି ସୂକ୍ଷ୍ମକୋଣୀ ତ୍ରିଭୁଜର। ଯଦି ଏଇଟା 75 ଡିଗ୍ରୀ, ଏଇଟା 0ରୁ ଅଧିକ, 90ରୁ କମ୍, 75 ଡିଗ୍ରୀ ହେଇଗଲା। ମନେକର ଏଇଟା ହେଇଗଲା 60 ଡିଗ୍ରୀ, ଏଇଟା ମଧ୍ୟ 90 ଡିଗ୍ରୀରୁ କମ୍। ତାହେଲେ ଏ କୋଣଟା କେତେ ହେଉଛି ଲକ୍ଷ୍ୟ କର। ଆମେ ଜାଣିଛେ ତିନି କୋଣର ସମଷ୍ଟି 180 ଡିଗ୍ରୀ। ଏ ଦୁଇଟା ଯାକ କୋଣ ଦେଇଦେଲା 75, 60, ତାହେଲେ ଏ ଦୁଇଟା କୋଣର ସମଷ୍ଟି 5, 7 6 13, 135 ଡିଗ୍ରୀ। ତୃତୀୟ କୋଣଟା କେତେ ହେଉଛି? 180ରୁ ଆମେ 135 ଫେଡ଼ିଦେବା। 10ରୁ 5 ଗଲେ 5, ଏଠି ରହିଲା 7ରୁ 3 ଗଲେ 4, 45 ଡିଗ୍ରୀ। ଦେଖିଲ? ତାହେଲେ ତିନୋଟି ଯାକ କୋଣ ସୂକ୍ଷ୍ମ କୋଣ ହେଲା ତ। ସ୍ଥୂଳକୋଣୀ ତ୍ରିଭୁଜ। ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ ଓ ଦୁଇଟି କୋଣ ସୂକ୍ଷ୍ମ କୋଣ, ସେହି ତ୍ରିଭୁଜକୁ ସ୍ଥୂଳକୋଣୀ ତ୍ରିଭୁଜ କୁହାଯାଏ। ସ୍ଥୂଳ କୋଣ ପୁଣି କ'ଣ ନା, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ମାତ୍ର 180 ଡିଗ୍ରୀରୁ କମ୍, ସେହି କୋଣକୁ ସ୍ଥୂଳ କୋଣ କହିବା। ଏହି ଅନୁସାରେ କେତେ ଦୂର ସତ୍ୟତା ଆମେ ପରୀକ୍ଷା କଲେ ଏନେ ଜାଣିପାରିବା। ଦେଖ, ମନେକର ଇଏ ଗୋଟେ ତ୍ରିଭୁଜ, ତାର ନାଁ ମୁଁ ଦେଇଦେଲି PQR। ଏଇ କୋଣଟାକୁ ଯେହେତୁ ସ୍ଥୂଳ କୋଣ, ଆମେ 90 ଡିଗ୍ରୀରୁ ଅଧିକ ନେବା, 180 ଡିଗ୍ରୀରୁ କମ୍। ମନେକର ଏଇଟା ମୁଁ 120 ଡିଗ୍ରୀ ନେଲି। ମନେକର 120 ଡିଗ୍ରୀ ଯଦି ମୁଁ ନେଇଯାଉଛି, ତାହେଲେ ତିନି କୋଣର ସମଷ୍ଟି ଆମର 180 ଡିଗ୍ରୀ। ତାହେଲେ ଏଇ ଦୁଇଟା କୋଣ ହେଇଯିବ କେତେ ନା 60 ଡିଗ୍ରୀ, ଏ ଦୁଇଟା କୋଣର ସମଷ୍ଟି। ବୁଝିପାରୁଛ ତମ କଥା? ଆଉ ଥରେ କହିଦେଉଛି, ଗୋଟେ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ଯେହେତୁ ଏଇଟା ଗୋଟେ ସ୍ଥୂଳ କୋଣ, ତେଣୁ ଏଇ କୋଣଟା ଆମେ 90 ଡିଗ୍ରୀରୁ ଅଧିକ ନେବା, 180 ଡିଗ୍ରୀରୁ କମ୍ ନେବା। ତାହେଲେ 120 ଡିଗ୍ରୀ ନେଲି। ତାହେଲେ ଏ ଦୁଇଟା ଯାକ କୋଣର ସମଷ୍ଟି କେତେ ଡିଗ୍ରୀ ହେଲା? 60 ଡିଗ୍ରୀ। 60 ଡିଗ୍ରୀ ହେଲେ ଇଏ ଦୁଇଟା ଯାକ 0 ଡିଗ୍ରୀରୁ ଅଧିକ ହେବ, 90 ଡିଗ୍ରୀରୁ କମ୍ ହେବ। ତାହେଲେ ନିଶ୍ଚିତ ଭାବରେ ଏ ଦୁଇଟା ଯାକ କୋଣ ହେଇଯିବ ସୂକ୍ଷ୍ମ କୋଣ। ବୁଝିପାରିଲ? ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ।